ଜଣେ ମହିଳା। ଆମକୁ ଦୁଇଟା ଜିନିଷ ଦରକାର, ଆମର ସୁରକ୍ଷା, ଆମର ମର୍ଯ୍ୟାଦା ରକ୍ଷା ଆଉ ଆମର ଆର୍ଥିକ ସଶକ୍ତିକରଣ। ଆଉ ସୁରକ୍ଷା, ମର୍ଯ୍ୟାଦା ରକ୍ଷା ବିଷୟରେ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2020ର ଯେ ରିପୋର୍ଟ ଆସିଛି, ତା ଅନୁସାରେ ସର୍ବଭାରତୀୟ ସ୍ତରରେ ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ ଦରକୁ ଦୃଷ୍ଟିରେ ରଖିକି କହିପାରିବି ଯେ ଆମେ ଓଡ଼ିଶା ରାଜ୍ୟ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନରେ ଅଛୁ। ଏଇଟା ବହୁତ ଦୁଃଖର କଥା। ଦଣ୍ଡ ହାର ବି ଆମର 9.2%, ଏଇଟା ବି ବହୁତ କମ୍। ଅଭିଯୁକ୍ତମାନଙ୍କୁ ଯେ ଦଣ୍ଡ ହାର ଅଛି, ଏଇଟା ବହୁତ କମ୍। ମୁଁ ଭାବୁଛି ମମିତା କେସ୍ରେ ଆମ ସମସ୍ତଙ୍କର ଦାବି, ମୁଁ କହିବିନି କେବଳ ଭାରତୀୟ ଜନତା ପାର୍ଟିର ଦାବି, ସମସ୍ତଙ୍କର ଦାବି ଯେ ଏଇ କେସ୍ଟାକୁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ହସ୍ତାନ୍ତର କରାଯାଉ। ରାଜ୍ୟ ସରକାର କିଏ, ମୁଁ କିଏ, ଆମେ କେମିତି କାହାକୁ କ୍ଲିନ୍ ଚିଟ୍ ଦେବା? ଏଇଟା ସିବିଆଇ ଦିଅନ୍ତୁ ତଦନ୍ତ ପରେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଗୋଟିଏ ଦିନର କାର୍ଯ୍ୟକ୍ରମ ଥିଲା।
ମ୍ୟାଡ଼ାମ,
ଆପଣଙ୍କର ଯୋଉ ଆପଣ ଗୋଟେ ନ୍ୟାସନାଲ ସ୍ପୋକ୍ସ ପର୍ସନ, କିନ୍ତୁ ଆପଣଙ୍କ